ମୋ ବୋଉ ଏଠି କ'ଣ କରୁଥିଲା? ଏଇ ଏଇ କୁକୁର, ଏଇ କୁକୁର ଆସିଗଲା ମାଛ ଭଜା କରି। ଏଇ ହଁ, ଯାଉଛି। ମୋ ବୋଉ ତାର ଏଠି
ସବୁ ଭଲ, ଏତେ ପରିଶ୍ରମ କରୁଛୁ, ବୃଥା ହେଇଯିବ।
ତା କଲରା ଚିପ୍ସ।
ଆଉ ଦେବି ନା କଲରା ଚିପ୍ସ?
ନା, ସେଠି ଅଛି ବା ଛୁଆଙ୍କ ପାଖରେ। ତରକାରୀ କରିଛି, ଫୁଲକୋବି ଆଳୁ ବରା ତରକାରୀ। ଏଇଟା ବହୁତ ବଢ଼ିଆ ଲାଗେ। ଏଠି ଆହୁରି ରହିଛି ଗୋଳା ହେଇକିନା। ହଁ, ଏଠି ବଢ଼ା ହେଇଗଲା ମୋର ଖାଇବା ପାଇଁକିନା। ମୁଁ ଆସିକି ଖାଇବି। ଗୁଡୁ ଟିକେ ଖାଉଥିଲେ ଏଇଥିରେ, ମୁଁ ଏଥିରେ ଖାଇଦେବି। ଏଠି ଖାଇଦେଉଛି ଫ୍ରେଣ୍ଡସ୍, ଏହାକୁ ଲଗେଇକିରି ବରା ତରକାରୀ, ଡାଲି, ମୁଗ ଡାଲି, ଆଳୁ ଭର୍ତ୍ତା, କଲରା ଚିପ୍ସ, ଏହାକୁ ଲଗେଇ ମୁଁ ଖାଉଛି ଏବେ। ଖାଇସାରେ ତାପରେ କଥା ହେଉଛି। ଏଠି ପଳେଇ ଆସିଲୁ ଫ୍ରେଣ୍ଡସ୍ ଆମ ଖାଇବା ପାଇଁ। ମୋ ବୋଉର ମୋର ଏଠି ଭାତ, ଡାଲମା, ବଡ଼ି ରାଇତା, ଶାଗ ଭଜା। ମୋ ବୋଉ ଏଠି ତାର ବସି ଖାଉଛି, ମୁଁ ବି ପଳେଇ ଆସିଲି ଖାଇବି। ମୋ ବୋଉର ମୋର ଏଠି ଖାଇଦେବୁ। ବହୁତ ଦିନ ପରେ ତ ଯେମିତିକି ଭିଡ଼ିଓ ବନଉଛି, ଭିଡ଼ିଓ ବନେଇବାକୁ ଇଚ୍ଛା ନାହିଁ, କିନ୍ତୁ ଭିଡ଼ିଓ ବନଉଛି ଏବେ। ଆଜି ଦେଖିବା କେତେ ବାଟ ଯାଉଛି ଭିଡ଼ିଓ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my new blog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ମୁଁ ଯେମିତିକି ଆମ ଘରେ ଅଛି, ଆପଣମାନେ ଜାଣିଛନ୍ତି। ଚାଲନ୍ତୁ ଦେଖିବା ମୋ ବୋଉ କ'ଣ କରୁଛି ରୋଷେଇ। ବୋଉର ତ କାମ ସବୁବେଳେ ରୋଷେଇ ଘରେ। ମୋ ବୋଉ ତାର ଏଠି ରୋଷେଇ କରୁଛି। ଲାଇନ୍ ଲାଗିଲ ବୋଉ? ବୋଉ, କ'ଣ ବସେଇଛୁ ପ୍ରେସର?
ଆଳୁ ସିଝା ବସିଛି, ଭାତ ଅରୁଆ ଭାତ ବସିଛି, ଚା।
ଚା ବସିଛି, ଗରମ କରୁଛି। ଏଟା ଡାଲମା ମୋ ବୋଉ ରେଡ଼ି କରିଦେଇଛି। ଡାଲମା ବିନା ପିଆଜ ରସୁଣ ଯାଇକି ସବୁ ହେଇଛି ଖାଇବା ଛୁଆଙ୍କର। ଏଇଟା ବୋଧେ ଆମର ମାଟି ହାଣ୍ଡି ଦୁଇଟା, ବଢ଼ିଆ ଦେଖାଯାଉନି ଫ୍ରେଣ୍ଡସ୍? ନିଚେ ଅରୁଆ ଭାତ ବସିଛି, ଏଠିରେ ଆଳୁ ସିଝା ବସିଛି। ଏଠି ମୋ ବୋଉ ତାର ଚୁଡ଼ା ଭାଜୁଛି, ଗୁଡୁ ଗୁଡିଙ୍କ ପାଇଁ ରୋଷେଇ କରୁଛି। ଏପଟେ ଚୁଡ଼ା ବି ଭାଜିକି ରଖୁଛି ଗୁଡୁ ଗୁଡିଙ୍କ ପାଇଁକି, ଛତୁଆ ବନାଯିବ ତାଙ୍କର। ଆମ ଚୁଡ଼ା ସବୁ ଯାଏ ଏଇଠୁ, ମୋର ସବୁ ଚୁଡ଼ା ଯାଏ ଆମ ଘରୁ, ଛତୁଆ ବନାଯାଏ ବୋଲିକି ଗୁଡୁ ଗୁଡିଙ୍କ ପାଇଁକି। ଏଠି ଛତୁଆ ଚୁଡ଼ା ଭାଜୁଥିଲା, ମୁଁ ଆସି ବାହାର କରିଦେଲି। ଛତୁଆ ହବ ଗୁଡୁ ଗୁଡିଙ୍କ। ବୋଉ, ଆଉ ଭାଜା ହବ ନା ଚୁଡ଼ା? ହଉ। ଗୁଡୁ ଗୁଡି କ'ଣ କରୁଛନ୍ତି? କ'ଣ? ହଁ, ତୋର ଅଲଗା ଜୋତା ଅଛି, ପିନ୍ଧେ, ଅସୁବିଧା କ'ଣ ରହିଲା?
କ'ଣ ପାଇଁ?
ଚୁଡ଼ା ଭଜା। ତୁ ହାତ ମାନା, ହାତ ଦେଖିଲୁ ତ, ହାତ କେତେ ଗନ୍ଧିଆ ହାତ ହେଇଥିବ ଦେଖ। ହାତ ତଳେ ଫଳେ ମାରିଥିବ, ହାତ ମାନା ମା। ଖାଇବା ଜିନିଷରେ ମାରନ୍ତିନି ଓଲୋ।
ଆଜି ଗାନ୍ଧୀ ଠେଲି ଦେଲା ମତେ।
କୋଉଠି?
ମୁଁ ଏମିତି ପଇଲି ପୁରା।
କୋଉଠି କୋଉଠି କୋଉଠି?
ସେଇଠି।
ହଉ, ମୁଁ ଏଠି ପଳେଇ ଆସିଲି ଫ୍ରେଣ୍ଡସ୍ ଖାଇବାକୁ। ମୋର ଏଠି ଅରୁଆ ଭାତ, ଡାଲମା, ଶାଗ ତରକାରୀ, ଆଳୁ ଭର୍ତ୍ତା, ସବୁ ବିନା ପିଆଜ ରସୁଣରେ ହେଇଛି। ମୁଁ ପଳେଇ ଆସିଲି ଏଠି ଖାଇବା ପାଇଁକିନା। ଗୁପଚୁପ୍ ପଳେଇ ଆସିଛି, ଗୁପଚୁପ୍ ଆମେ ଏନେ ଖାଇବୁ। ଗୁଡିର ମୋର ଗୁପଚୁପ୍ ପଳେଇ ଆସିଛି। ଗୁଡି ତାର ଚାତକ ଭଳିଆ ଅନେଇଛି। ଆମେ ଏଠି ଗୁପଚୁପ୍ ଖାଇବୁ। ଖା, ଆଳୁ ଖାଇବୁ ନା?
ନା।
ରାଗ ନାହିଁ, ଆଳୁ ଖା।
ନା, ମୁଁ ଖାଇ ନା।
ନେଲୋ। ଗୁପଚୁପ୍ ଖାଇବାକୁ ପଳେଇ ଆସିଲୁ ଆମେ ଏଠି ଏବେ।
ମାମା, ଏଇଠି ଟିକେ ଟିକେ ବସୁଛି ପାଣି।
ଆଳୁ ଖାଉନୁ?
ଆଁ?
ଆଳୁ ରାଗ ନା। ଗୁଡି ଗୋଟେ ପିଲା ଖାଲି ଫୁଚକା ଆଉ ଖଟା ପାଣି ଖାଇବ, କିନ୍ତୁ ଆଳୁ ଖାଇବନି, ମସଲା ଖାଇବନି ସେ। ରାଗ ନାହିଁ, ବିଲକୁଲ ରାଗ ନାହିଁ।
ନା। ଛୋଟା।
ହୁଁ।
ଗୋଲ ଗୋଲ ଗୁପଚୁପ।
ଗାଁ ସବୁ କେଡ଼ି କେଡ଼ି ଗୁପଚୁପ ଦେଖନ୍ତୁ, ପୁରା କୁନି କୁନି ଗୁପଚୁପ ଆଇଲା।